ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ସମୟ ହେଇଛି କେତେଟା? 5ଟା 20। ଆଉ ଆମେ କାଲି ରାତିରେ ଶୋଇଥିଲୁ ଗାଡ଼ି ଭିତରେ। ଦେଖନ୍ତୁ, ବାପି ବାବୁ ଶୋଇଛନ୍ତି, ଶାନ୍ତନୁ ବାବୁ ଶୋଇଛନ୍ତି। ଜୟ ଜଗନ୍ନାଥ ଭାଇମାନେ। ତ ଆମର କ'ଣ ହୁଏ, ନାଇଟ୍ ଟ୍ରାଭେଲ୍ ହେଲେ ଆମେ ପ୍ରାୟ ଗାଡ଼ି ଭିତରେ ହିଁ ଶୋଉ ଆଉ ମଜା ଲାଗେ। ଆଉ 5:30 ପାଖାପାଖି ହେଲାଣି, 5ଟା 20, 5:30 ପାଖାପାଖି। ଦେଖାଉଛି ଆପଣଙ୍କୁ ବାହାରକୁ ବାହାରି କ'ଣ ସ୍ଥିତି ଆଉ କ'ଣ ପରିସ୍ଥିତି। ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। Stay tune. ରାତିରେ ହେଇଥିଲା ଶୟନ ଏଇଠି। ସେଇଠି ଯେଉଁ ଖାଇଲୁ, ଖାଇକି ରାତି 2ଟା 2:30 ପାଖାପାଖି ହେଇଥିଲା, ତ ଶୋଇ ପଡ଼ିଲୁ ଏଇଠି। ଏଇଟା ସବୁଠୁ ସେଫେଷ୍ଟ ଜାଗା, କାହିଁକିନା ଏଇଟା ହେଉଛି ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ ପାଖରେ ହିଁ ଆମେ ଶୋଇପଡ଼ିଲୁ। ତ ଏବେ ସକାଳ କେତେଟା ବାଜିଛି? 5:30। ଆଉ 15-20 ମିନିଟ୍ ଶୋଇବା, ତାପରେ ପାଗଲ ଆଉ ଭାଗିଯିବା ପୁରା। ଆଉ ତ ଚାଲନ୍ତୁ, ସବୁ ଭିଉଅର୍ସମାନଙ୍କୁ ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସଣ୍ଡେ, ଆଜିର ବ୍ଲଗ୍ଟା ମଧ୍ୟ ବହୁତ ବଢ଼ିଆ ଆସିବ। ବନିକି ରୁହନ୍ତୁ, ମଜା ଦେଖନ୍ତୁ। ଚାଲନ୍ତୁ। ତ ସମୟ 6ଟା ବାଜିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ବାପି ବାବୁ, ଶାନ୍ତନୁ ବାବୁ, ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଜୟ ଜଗନ୍ନାଥ। ଚାଲନ୍ତୁ, ଅନ୍ the start button. ଚାଲନ୍ତୁ, ପୁରା ଏକଦମ ଭୋରୁ ସକାଳୁ ସକାଳୁ ରେଡ଼ି ହେଇଗଲୁ। ହାପି ଟୋକା ଟିମ୍ ବାହାରି ଚାଲିଲୁ। ସୂର୍ଯ୍ୟ ଉଦୟ ତ ଧୀରେ ଧୀରେ ହେଲେଣି, ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ। ବାପି ବାବୁ ରେଡ଼ି? ବାପି ରେଡ଼ି ତ?
ପୁରା ରେଡ଼ି।
ପୁରା ରେଡ଼ି। ଶାନ୍ତନୁ ବାବୁ ରେଡ଼ି ତ?
ପୁରା।
ପୁରା ନା? ଚାଲନ୍ତୁ। ବଢ଼ିଆ। ଦେଖୁଛନ୍ତି ତ ସିନେରୀଟା ସକାଳୁ ସକାଳୁ ପୁରା ପାହାଡ଼ ପାଖକୁ ପହଞ୍ଚିଗଲୁ। ଚାଲ, ତ ସକାଳୁ ସକାଳୁ ପହଞ୍ଚିଗଲୁ ରମ୍ଭା ଘାଟି। ଘାଟି ମୁଣ୍ଡରେ ପୁରା ପହଞ୍ଚିଗଲୁ। ଏଠୁ ନେବୁ ଆମେ ଡାହାଣ ପଟେ ଟୁୱାର୍ଡସ୍ ଖଲ୍ଲିକୋଟ ଯିବା, ଦେଖିବା। ଏଇଠୁ ନେବା ଡାହାଣ ପଟେ ନା କୋଉଠୁ? ଏ ଆଗଟା ତ? ଏ ମୁଁ ହଁ କମ ଅଛି। ଏଇଟା ତ ନା, ଏଇଟା ନୁହଁ। ଚାଲନ୍ତୁ, ଏଇପଟେ ଚାଲୁ ଆମେ। ଖଲ୍ଲିକୋଟ, ନିର୍ମଳଝର, ଆସିକା ଏଇପଟେ। ଆଉ ଆସିକା ନେଇ ଆସକା। ଚାଲ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ରହିଯା ବାସନ୍ତୀ। ହଉ, ସକାଳୁ ସକାଳୁ ପୁରା ଡ୍ରାଇଭିଂ ଷ୍ଟାର୍ଟ ହେଇଯାଇଛି ଆମର। ଆଉ ସୁନ୍ଦର ପରିବେଶ ପୁରା ଏକଦମ ବାହାରେ। ଚାଲିଛୁ ଭାଇମାନେ, ଆସିକି ପହଞ୍ଚିଗଲୁଣୁ କବି, ଏଇଟା କ'ଣ କବି ସୂର୍ଯ୍ୟନଗର ନା? କବି ସୂର୍ଯ୍ୟନଗର ପାଖାପାଖି। ଖଲ୍ଲିକୋଟ, କୋଦଳା ସବୁ କ୍ରସ୍ କରି କବି ସୂର୍ଯ୍ୟନଗର। ଏଠୁ ତାପରେ ଯିବା ଆଉ ବୁକୁଡ଼ା ଆଡ଼କୁ। ଆଉ ଜାଗା କୋଉଠୁ କହିବୁନୁ, କହିବୁନୁ, ପହଞ୍ଚିକି କହିବୁ। ଏଇଟା ହଉଛି ଦେଓଗାଁ। ଚାଲନ୍ତୁ ଚାଲନ୍ତୁ, ଆମେ ଏଇଠୁ କଟିବା ପୋଲସରାରୁ। ଏଇଟା କ'ଣ ମେନ୍ ରୋଡ ବୁଢ଼ମ୍ବା। ବଡ଼ମ୍ବାରୁ କଟିବା ଡାହାଣ ପଟେ ନାଇଁ କି? ଟୁୱାର୍ଡସ୍ କୁଆଡ଼େ ଏଇଟା? ପୋଲସରା ନାଇଁ କି? ଏ ତ ହଉ, ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ। ପହଞ୍ଚିଗଲୁ ଆସି ପୋଲସରା NAC। ଚାଲନ୍ତୁ।
बैंगन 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 एक गिर गया, गिर गयो। ଚାଲନ୍ତୁ ଦେଖିବା। ପୋଲସରାରେ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ, ଆସି ପହଞ୍ଚି ଯାଇଛୁ ପୋଲସରା ମାର୍କେଟ। ଆଉ ବାପି ବାବୁ ଯାଇଛନ୍ତି ଟିକେ ATM ଫିଟିଏମ୍, ଟିକେ ପଇସା ଫଇସା ଉଠେଇବେ, ତାପରେ ବାହାରିବା ଆଉ।
ନା ରେ, ମୁଁ ନାହିଁ ରେ।
ମାନେ ଆସିକି ବୁଗୁଡ଼ା ପାଖାପାଖି, ଆଉ ନଜାରା ପୋଲସରାର ବୁଗୁଡ଼ା ଗଲାବେଳକୁ ସୁପର, ପୁରା ମସ୍ତ। ତ ଭାଇମାନେ, ପହଞ୍ଚିଗଲୁ ଆସିକି ବୁଗୁଡ଼ା। ବୁଗୁଡ଼ାରୁ ନବା ଟିକେ କ'ଣ ସପିଂ ଫପିଂ ହବ, ମାଛ ଫାଛ ଟିକେ ନବା। ତାପରେ ଦେଖିବା ଆଉ କ'ଣ ନବା କ'ଣ ନାହିଁ। ଗାଡ଼ିଟା ଆଗରେ ରଖି ତାପରେ ଦେଖିବା। ଓହ, କି ମାଛ ବି, ମସ୍ତ ମାଛ।
ମାର୍କେଟଟା।
ହଁ, ଏଇଠି ରଖିବା।
ରୁହନ୍ତୁ, ରୁହନ୍ତୁ।
ନାଇଁ, ରୁହନ୍ତୁ, ରୁହନ୍ତୁ, ନାଇଁ, ଏଇଠି ରଖିବ ତ।
ଗାଡ଼ିଟାକୁ ଆଗରେ ଆରାମସେ ଆଗରେ ରଖିଦିଅନ୍ତୁ। ସେଇଟା ହଉଛି ତ ମେନ୍। ସେଇଟା ଏଇଠି ଜଣଙ୍କ ଦୋକାନଟା ଅଛି, ଆଗରେ ରଖିଦିଅନ୍ତୁ।
ହଉ ହେଲା, ଦୋକାନ ଆମେ କଥା ଦୋକାନ ପୁରେଇ ଦଉଛୁ ନା କଣ?
ପଟଞ୍ଜଳି, ପଟଞ୍ଜଳି।
ଚାଲନ୍ତୁ।
ଦେଖନ୍ତୁ ପୁରା ମାଛ।
ତ ଆସିକି ପହଞ୍ଚିଗଲୁ ଗେଟ୍ ପାଖରେ। କେଉଁ ଗେଟ୍ ଆପଣଙ୍କୁ ଜଣାଉଛୁ, ଟିକେ ରହିଯାଆନ୍ତୁ। ଏଇଟା ହେଲା
ଫୋନ୍ କରୁଛୁ।
ଭାଇମାନେ, ଆମେ ଯାଉଛୁ ବୁଦ୍ଧଖୋଲ। ବୁଦ୍ଧଖୋଲ ଗେଟ୍ ଦେଖି ସାରିବେଣି। ବୁଗୁଡ଼ାରୁ ଜଷ୍ଟ, ବୁଗୁଡ଼ାରୁ ତ ଡାହାଣ ପଟେ, ଆଉ ବୁଗୁଡ଼ାର ଆଗକୁ ନାହିଁ, ବୁଗୁଡ଼ା ଛକରୁ ହିଁ ଡାହାଣ ପଟେ। ତ ଏଇଟା ହେଉଛି ବୁଦ୍ଧଖୋଲ ରୋଡ଼। ସେଠୁ ବୁଦ୍ଧଖୋଲ ହେଉଛି ମାତ୍ର କେତେ, 6 କିଲୋମିଟର। ଯିବା ଆଉ ଚାଲନ୍ତୁ। ପୁରା ପାହାଡ଼ ଫାହାଡ଼ ଦେଖାଗଲାଣି, ମାଡ଼ି ଚାଲ। ଚାଲଛୁ ବୁଦ୍ଧଖୋଲକୁ। ଜଙ୍ଗଲ ପଳେଇଲା, ଜଙ୍ଗଲ କଣ ଗଛ ଗୁଡ଼ା ଆଉ ପାହାଡ଼ ଜଙ୍ଗଲ ଏଇ ତ ଆଉ।
ଆଉ ଭିତରେ ବି ଆପଣ ଭିତରେ ଭିତରେ ବି ଦେଖିପାରିବେ, ପୁରା ଜଙ୍ଗଲରେ ପୁରା ଫସଲ ଫସଲ ପୁରା ବଢିଆ ଆକାରରେ କରିଛନ୍ତି। ଫୁଲ ଫୁଲ ଲାଗିଛି।
ମସ୍ତ।
ମକା କେତେ ଲାଗିଛି।
ଫୁଲ ଫୁଲ ବନ୍ଧାକୋବି।
ପୁରା ମକା। ତ ଏଇଟା ପୁରା ବୁଦ୍ଧଖୋଲ ଏରିଆ। ଏଇଟା ବୋଧେ ଗେଟ୍ ତାଙ୍କର ଆଉ। ବୁଦ୍ଧଖୋଲ ଗେଟସ୍। ପାର୍କିଂ କଣ ଏଇଠି କରିବ?
ଆଜ୍ଞା।
ପାର୍କିଂ ଏଇଠି କରି ଉପରକୁ ଯିବ। ଏଠି ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ 30 ଟଙ୍କିଆ ଟିକେଟ୍, ତାପରେ ଆପଣ ଯାଇପାରିବେ ଏପଟେ ପୁରା ଉପରକୁ ମନ୍ଦିର ପର୍ଯ୍ୟନ୍ତ। ଚାଲନ୍ତୁ।
କୁକୁଡ଼ା ଆଗ ଖାଲି ବୁଲୁଛନ୍ତି, ଦେଖିକି ପୋଷ୍ଟମର୍ଟମ।
ଏଟା ବୁଦ୍ଧଖୋଲ ପାର୍କ, ପ୍ରକୃତି ଉଦ୍ୟାନ। ପୁରା ଉପରେ ଯାଇ ମନ୍ଦିର ଫନ୍ଦିର ବି ଅଛି। ଚାଲନ୍ତୁ।
ସେଇଟା ବି ବଢ଼ିଆ ହେଇଛି ପାର୍କ।
ବାহ, ବଢ଼ିଆ ପାର୍କଟା କରିଛନ୍ତି। ବୁଦ୍ଧଖୋଲ ଇକୋ ପାର୍କ। ଏଠି ଉପରେ ବଢ଼ିଆ ସପିଂ କମ୍ପ୍ଲେକ୍ସ ଫମ୍ପ୍ଲେକ୍ସ ବି କରିଛନ୍ତି। ଆଚ୍ଛା, ଘାଟିଟା କି?
6ଟା ନା 7ଟା ଘାଟି।
ଘାଟିଟା କି?
ପାଖରେ ମାନେ ସେ 6 କିଲୋମିଟର କେମିତି ଲାଗୁଛି? 6 କିଲୋମିଟର ଭିତରେ ପୁରା ନେଚର ଚେଞ୍ଜ ନା? ସାପ ସାପ ଦେଖିଲୁ ଯାଉଛି। ନେଚର ପାର୍କଟା, I love Buddhakhol. Second ଘାଟି। Third turning. Ready ପୁରା କେତେ ଉପରକୁ ଉଠିଗଲା ଆଉ। ଏଇଆ ଦରକାର ଅଛି। Views. Wow. The views. ତଳେ ହେଉଛି ଝରଣା ଆଉ ଏଇଟା ହେଲା ବୁଦ୍ଧଖୋଲ। ଓଇ, ଦି ଜଣ ଠିଆ ହୁଅ, ଟିକେ ଫଟୋ ନେବା ଖୁଣ୍ଟ ମୂଳେ। ଏଇଟା ୱାଚ୍ ଟାୱାର। ଗାଡ଼ି କେତେ ବଢ଼ିଆ ଦେଖାଯାଉଛି। ଭାଇମାନେ, କଥା କ'ଣ ନା, ବୁଦ୍ଧଖୋଲ ଯେଉଁ ଉପରକୁ ଯାଇଥିଲୁ, ସେଇଟା ହେଉଛି ଶିବଙ୍କ ମନ୍ଦିର। ତ ଶିବଙ୍କ ମନ୍ଦିରରେ ଆପଣଙ୍କର ଭୋଜି ଭାତ ବିନା ପିଆଜ ରସୁଣରେ ସେମାନେ ଆଲାଉ କରୁଛନ୍ତି, କିଛି ଅଲଗା ଜିନିଷ ଆଲାଉ କରୁନାହାନ୍ତି। ତ ଯାହା ଭୋଜି କରିବେ ଆପଣ ପାହାଡ଼ ତଳେ କରିବେ ଆଉ ଦର୍ଶନ କରିବାକୁ ଉପରକୁ ଯାଇପାରିବେ। ତ ଆସିବାକୁ ପଡ଼ିଲା ତଳକୁ, ତଳେ କରିବା ଟିକେ ଭୋଜି ଆଉ ତାପରେ ଯିବା। ଦେଖିବା ଉପରେ ଯାଇକି ଯଦି ମୁଡ଼୍ ହେଲା ତ ଝରଣାରେ ଯାଇ ଗାଧୁଆ ଗାଧି କରିବା। ଝରଣାଟା ତ ଦେଖିଲେଣି କେମିତି ଦେଖାଉଥିବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ବନିକି ରୁହନ୍ତୁ। ବୁଦ୍ଧଖୋଲ ତଳ ପାର୍କଟା। ଆରେ ଶାନ୍ତନୁ, ସୁଇମିଂ ପୁଲଟା ଏଇଟା। ବଢ଼ିଆ କରିଛନ୍ତି। ମାନେ ସେ ପାଣିଟା ଏଇଠିକି ଆସୁଛି। ଆଉ ଏଇଟା ହେଉଛି ବୁଦ୍ଧଖୋଲ, I love Buddhakhol. ମସ୍ତ ଅଛି ପୁରା, ପାହାଡ଼ ପାଦ ଦେଶରେ ବନେଇଛନ୍ତି, ମଜା ଲାଗୁଛି। ଡେଭଲପ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ପୁରା। ଆଉ ଗାଡ଼ି ଏଠି ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ, କୁଲ୍। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଭୋଜି ପାଇଁ ବୁଦ୍ଧଖୋଲ ତଳେ। ଏବେ ସବୁ ଜିନିଷ କଢ଼ାକଢ଼ି ହେବ, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ପ୍ଲାନିଂ ତ ହେଉଛି, ଦେଖୁଛନ୍ତି ତ କେଉଁ ଜାଗାରେ କରିବାକୁ, ଗଛ ମୂଳେ। ଷ୍ଟାର୍ଟ ହେଇଗଲା ସବୁ ଭୋଜିର ଜିନିଷ ଫିନିଷ। ଯିବା। ଓ କ'ଣ ପରିବେଶ!
ଯିବା। ଜାଗା ସର୍ଟ ହେଇଗଲା ଆମର, ସର୍ଟେଡ୍ ଆଉଟ୍। ମସ୍ତ ଗଛ ମୂଳ ପୁରା ଦେଖୁଛନ୍ତି, କେବେକାର ବର। ଏଇଟା କ'ଣ ଓସ୍ତ ନା ବର? ବର ଗଛଟା, ବର ଗଛଟା କେବେକାର ବରଗଛ ନା, ଓହଳ ଲାଗି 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 ମିନିମମ୍ 50-60 ବର୍ଷ ତ ଉପରେ ଥବ ନା ଶାନ୍ତନୁ? ଗାଡ଼ି ଆମର ଏଇଠି ପାର୍କ, ଆଉ ଏଇଠି ହେଲା ଭୋଜି। ଚାଲନ୍ତୁ, ଦେଖନ୍ତୁ, ଆମର ନୂଆ ଚୁଲା କିଣା ହେଇଛି କାଲି। ବାପା ଗୋଟେ ଆଣିଲା ଆଣିଲା। ଦେଖନ୍ତୁ, ଦିକିଲିଆ, ଆଉ ଟିକେ ସୁବିଧା ପାଇଁ। ବଢ଼ିଆ। ଆଉ ସବୁ ସରଞ୍ଜାମ ଆମର ରେଡ଼ି ହେଇଗଲା। ପାଣି ଆସିଗଲା। ଆମର ତ କିଛି ରିକ୍ୱାରମେଣ୍ଟ ନାହିଁ, ପାଣି ବି ଦରକାର ପଡ଼ିବନି ଆମର ଭୋଜିରେ। ଆଉ ଷ୍ଟାର୍ଟ ହେଇଗଲା ଆଗେ ମାଛ। ହବ କ'ଣ ଆଜି ଆଇଟମ୍? ଗୋଟେ ଆଇଛି ପୋଖରିଆ ମାଛ, ବୁଗୁଡ଼ାରୁ। ବୁଗୁଡ଼ାରୁ ଆଇଲା ନା? ପୋଖରୀ ମାଛ ପୁରା। ଟିକେ ବାପିବାକୁ ଦେଖେଇଲେ ଭଲ ଲାଗନ୍ତା।
ଦେଖୁ ଦେଖୁ ଦେଖୁଛି।
ଦେଖନ୍ତୁ, ଓହ, ରେଡି ରେଡି ନି ରିଟା ପିସ୍ ଦେଖୁଛନ୍ତି ତ, ରାଉଣ୍ଡ ପିସ୍ ଗୁଡ଼ା ଅଲଗା ପ୍ରକାର ହେଇଛି, ଛଣା ହବ।
ଭିଡ଼ିଓ କରାହେଇଛି ଦେଖି।
Ready ready ready. ହଁ, ମାଛ ରେଡି ଚାଲିଛି ଏବେ।
ଦେଖନ୍ତୁ ଏଠି ସେପଟେ।
ପଡ଼ିଗଲା ହଳଦୀ, ହଳଦୀ, ହଳଦୀ ପଡ଼ିଲା।
ସେତିକି ସେତିକି, ଲୁଣ ବେଶୀ ଦେବେନି।
ବାପି ପୁରା ଟେନସନରେ ଅଛନ୍ତି, କ'ଣ ହେଇଛି କି?
କିଛି ନାହିଁ, ଟେନସନ୍ କ'ଣ?
ହଉ।
ପତ୍ର ଖାଲି ଏଇଠି ଦେଖିଲେ, ଏଇଠି ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ସେଇ ଯୋଉ ପତ୍ର ଖାଲି ନୁହଁ, ସେଇଟା ମସ୍ତ ଲାଗେ। ବେଶୀ ପକେଇବେନି ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଅଳ୍ପ ଅଳ୍ପ, ସେତିକି ଥାଉ ଆରେ।
1.5 କିଲୋ ହେଲାଣି ଟି।
ହୁଁ, ଥାଉ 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 ଥାଉ, ଲୁଣିଆ ହେଇଯିବ।
ଲଙ୍କା ଗୁଣ୍ଡ ବି ପଡ଼ିଗଲା। Ready ready.
Lighter କୋଉଠି ଅଛି?
ଆମର ଚୁଲି ଗ୍ୟାସ୍, ନୂତନ ଗ୍ୟାସ୍ ବସିଲା କଡ଼େଇ, ତାପରେ ପଡ଼ିବ ଟିକେ ତୈଳ।
ନୂଆ ଗ୍ୟାସରେ ନୂଆ ଲାଗିଲା।
ତାପରେ ପଡ଼ିବ ଟିକେ ତୈଳ, ତାପରେ ମାଛ ପଡ଼ିବ, ତାପରେ ଚ ଚ ଚ ଚ ଚ ଚ ଚ ଚ ସାଉଣ୍ଡ ହେଇକି ଭଜା ହବ ଆଉ।
ତାରି ଆଗରେ ତୁମେ ଦେଖ।
ଚାଲ। ସୋରିଷ ତେଲ ପଡ଼ିବ ଏବେ। ସୋରିଷ ତେଲ ତ? ଚାଲ, ପୁରା କଚି ଘନି ସୋରିଷ ତେଲ ପଡ଼ିଲା। ସେତିକି ସେତିକି ଆଉ।
ନା ନା, ଆଉ ଟିକେ ଦିଅନ୍ତୁ।
ଡାଲଡା ସୋରିଷ ତେଲ।
ଡାଲଡା କଚି ଘନି ସୋରିଷ ତେଲ। ଦେଖା ଦେଖା ଟିକେ ଭଲ। ହଁ, ରେଡ଼ି।
ଏଇଟା ଅଛି ମିକ୍ସ ତେଲଟା ଆଣିଛି।
ତେଲ ଟିକେ ଗରମ ହେଇଯାଉ, ତାପରେ ଚଚ ଚଚ ଭଜା ହବ ଆଉ। ଗୋଳେଇ ଦେଇକି ବସିବା, ନହେଲେ ତେଲଟା ବାଜିଯିବ ହାତରେ ଯେତେବେଳେ, ଫୋଟକାଟା ହେଇଯିବ ପୁଣି। ଟିକେ ବାଗେଇକି ବାବୁ, ଅଳ୍ପ ଅଳ୍ପ କରି ପକାଅ, ଏକା ସାଙ୍ଗରେ ପକାଅନି। ବାସ୍, sir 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 sound ହେଲା। ତାପରେ ଟିକେ ଅପେକ୍ଷା କରିବା, ଓଲଟେଇ ଦେବା, ତାପରେ ପୁଣି ଚର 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 ହବ, ତାପରେ ଚାଲିବ ଆଉ ଏମିତି। ଆଉ କଣ ଏଇଆ ତ।
ଆଉ।
ମାନେ ଗୋଟେ ମାଛ କିନ୍ତୁ ମିଳିଲା କିନ୍ତୁ ନା, ନାଙ୍ଘା ମାଛଟି। ଚିକେନ ମଟନ ଖାଇ ଖାଇ ମଣିଷ ଟିଣ ହେଇଯାଇଥିଲା ପୁରା। ଏ ମାଛ ଟିକେ ଖାଇବାକୁ ଇଚ୍ଛା ହବ। ଚାଲ। ମାଛ ପୁରା ରେଡ଼ି। ବାପି ପୁରା ଆଜି ଫୁଲ୍ ଫର୍ମରେ।
ଓହୋ।
Ready ready.
ହେଇଗଲା ପରେ ଜାଣିଛୁ।
ପୁରା ମଡ଼ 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 ହେଇକି ହେଇଛି ମାଛ, ମଜା ଲାଗିବ ଖାଇବାକୁ। ବାପି ବାବୁ ପୁରା ଝାକାସରେ ଆଣିଲେଣି।
ମାଛ ଫାଛ ସେ ଅଲଗା କଥା, ଇଏ ଗୋଟେ ଭଲ ରୋଷେଇ।
ପ୍ରୋ ରୋଷେଇ ଆଜ୍ଞା।
ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
କଣ ଏମିତି କହୁଛନ୍ତି ଆପଣ? ପହିଲା ମୁଣ୍ଡଟା। ଓ ବାह, ବଢ଼ିଆ ସାଉଣ୍ଡ ହଉଛି, ଦେଖିବି।
ଫୁଟିବ, ଛାଡ଼ି ଦିଅନ୍ତୁ, ଆରାମସେ ଫୁଟିବ। ଆଳୁଟା ଏଇଠି ଥୋଇଛି।
ଆଳୁ କଟିଂ ହେଇକି ଆସିଗଲା। ମାଛ ପୁରା ରେଡି। ସୁନ୍ଦର। ତିନି ଜଣ ଖାଇବୁ, ଧରିକି ଆଇଛନ୍ତି ଆଉ 50 ପିସ୍ ଖଣ୍ଡେ ଆଉ।
ବଡ଼ ଆସୁଛି।
ଆସିଗଲା ଗୋଟେ ମାଛ ଭଜା। ଭାଇ, ଟେଷ୍ଟ ଗୋଟେ ପିସ୍ ନେଇ ସାରିଲିଣି, ସୁପର। ମାନେ ପୁରା ଫ୍ରେଶ୍ ମାଛର ଟେଷ୍ଟ ଅଲଗା ପୁରା, ସତ କଥା ଅଲଗା। ଆଉ ଫ୍ରେଶ୍ ଡ୍ୟାମ୍ ମାଛ ଆଙ୍କର ଗୁଡ୍।
ହେଲାଣି ତ ଦେଖିବେ।
କାକୁଡ଼ି ସାଲାଡ଼ ରେଡି।
ପଶି ଯାଉଛି ତ।
ପୁରା ଦହି ଫହି ପଡ଼ିକି।
ନା ହେଇନି। ତାହେଲେ ବାଜନ୍ତୁ।
ଟିକେ ଆଳୁ ଭଜା ଚାଲିଛି, ମାଛ ବି ରେଡି। ମାଛ ତ ଭାଇ ଅଲ୍ଟିମେଟ୍, ସବୁ ଖାଇଦେବି ପୁରା।
ଆଚ୍ଛା, ମୋତେ ଟିକେ ଇଏଟା ଦେବେ, କ'ଣ କହିଲେ, ଯୋଉ ଜଲଜିରା ଗୋଟେ ଦେବେ ଖାଲି।
ସଫା ପୁରା। ମସ୍ତ ସାଲାଡ଼, ପୁରା ମସ୍ତ ବାଲା ସାଲାଡ଼ ରେଡି। ପହଞ୍ଚିଗଲା ମାଛ ବିହନ। ବାহ ଆହ, ଦେଖିବା କ'ଣ ହେଇଛି।
ଏଟା ପୁରା
ମାଛ ବିହନ ନା କଣ ହାତ ନେଉ ରେଡି। ମସ୍ତ ବାଲା ପାଗ ଦଳା ହେଇଗଲା, ଜଲଜିରା, ଲଙ୍କା, ରସୁଣ, ଲେମ୍ବୁ, ଲୁଣ, ଏଇଆ ତ ମଜା ଅଛି ନା କଣ ପିଉ? ତାପରେ ବସିଲା ଏବେ ଭାତ। ଭାତ ପରେ ହବ ମାଛ ନା କଣ?
ଉଷୁନା, ଉଷୁନା।
ଉଷୁନା ନା?
ଆଉ ମାଛକୁ ଉଷୁନା ହବ ନା।
ଉଷୁନା ଭାତ, ମାଛ ହବ ଆଜି। ବସିଲା ଭାତ, ଉଷୁନା ଭାତ। ମାଛ ପାଇଁ ପ୍ରିପାରେସନ୍ ଷ୍ଟାର୍ଟିଂ। ପଡ଼ିଗଲାଣି ତେଲ, ପିଆଜ, ଆଉ କ'ଣ କ'ଣ ପଡ଼ିଗଲାଣି ଶାନ୍ତନୁ ବାବୁ?
ଆମର ଡାଲଚିନି ଟିକେ ପଡ଼ିଛି, ଜାଇତ୍ରୀ ଗୋଟେ ପଡ଼ିଛି, ଆଉ ଟିକେ ଧଳା ପୋସ୍ତକ ପଡ଼ିଛି।
ଚାଲନ୍ତୁ। ଚାଲିଛି ଖଡ଼ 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 ଖଡ଼, ମାନେ କଷା ହେଉଛି। ପେଷ୍ଟ ଫେଷ୍ଟ ପଡ଼ିନି ବୋଧେ?
ଆଜ୍ଞା ନା, ପେଷ୍ଟ ପଡ଼ିନି। ପିଆଜ ଟିକେ ଗଳିବା ପର୍ଯ୍ୟନ୍ତ ଖାଲି ରଖିବେ।
ପାହାଡ଼ ଜଙ୍ଗଲ ଭିତରେ ବୁଦ୍ଧଖୋଲ, ଏଠି ହେଉଛି ଆମର ଭୋଜି।
ଟିକେ ଖଟାଳିଆ ଦରକାର ତ।
ମସଲା ମସଲି ପଡ଼ିଲା ପରେ ପଡ଼ୁଛି ଟମାଟର, ବିଲାତି। ଆ ନ ପାଇଁ ଆ ନା କ'ଣ ପାଇଁ କେଜାଣି ବିଲାତି, I don't know.
ଏଟା ଆକ୍ଚୁଆଲି ଆମର ଭାରତର ହଉନଥିଲା।
ବିଲାତିରେ ହଉନଥିଲା। ବିଲାତିରେ ହଉଥିଲା।
ଭାରତରେ ହଉନଥିଲା। ଇଏ ବିଲାତ ମାନେ ଯେତେବେଳେ ଆସିଥିଲେ, ଫରେନର ଯେତେବେଳେ ଆସିଥିଲେ ଏଠି, ଯେତେବେଳେ ଶାସନ କରୁଥିଲେ, ଇଏ ବିଲାତକୁ ଏଇଠି ସେମାନେ ଇନଭେସନ କରେଇଛନ୍ତି।
ତୁ ତ 1911 ମସିହାରେ ଜନ୍ମ ହେଇଥିଲୁ ତ?
ଇସ୍ତାନ ଆଉ ଉସ୍ତାନ।
ମରିକି ଆଉ ତ ଜନ୍ମ ହେଇଛୁ ନୟାଗଡ଼।
ଷ୍ଟାର୍ଟ ହେଲା ମଛଲି, ମଛଲି, ମଛଲି। ସ୍ମେଲ୍ ଯାହା ହେଉଛି। ଉଷୁନା ଭାତ ଗରମ ଗରମକୁ ମାଛ।
ଝୋଳ ଟିକେ ପକେଇ ଆଳୁ ଦବେଇକି ଖାଇଦବ, ମଜା ଅଲଗା। Ready, ready. ମଛଲି ରେଡ଼ି। ଓ ଭାଇ, କ'ଣ ଦେଖାଯାଉଛି! ଟିକେ ତଳକୁ ଟିକେ ଗଲା ଶାନ୍ତନୁ, ଗୋଟେ ଦେଖିବା। ଶହେ ଶହେରେ ଖେଳ। ପୁରା ବଙ୍ଗାଳୀ ଷ୍ଟାଇଲର ମଛଲିଟା ହେଇଛି ଆଜି ଲାଗୁଛି।
ମାଛ କାଲିଆ ବା।
ତାଙ୍କର।
ମାଛ କାଳିଆ।
ମାଛ କାଲିଆ।
କାଳିଆ କାଳିଆ ଗୋରିଆ ସବୁ ଆଉ।
କାଳିଆ ତ ମହାନଦୀ ପାଣି ଗଳିଆ।
ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା, ଖାଇବା ଷ୍ଟାର୍ଟ। ଉଷୁନା ଚାଉଳ, ଛୋଟ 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 ଉଷୁନା ଚାଉଳ। ସାଲୁଡ। ହେଲା ମାଛ। ଗୋଟିଏ ପିସ୍ ଆଳୁ ଟିକେ, ଝୋଳ ଟିକେ, ବାସ୍। Ready, ready.
ଏଇଠି
ଦଉଛି ଦଉଛି ଦଉଛି, ସବୁ ଦେଖ।
କେମିତି ହେଇଛି? ହୁଁ ବାପି?
ହଁ।
କ'ଣ ହଁ ଖାଉନ କିଛି? ହଁ, ଖାଇକି ତ କୁହ। ମାଛ ଦି ଜଣ ଟିକେ ଆଡ଼କୁ ଅନାଅ।
ବଢ଼ିଆ ହେଇଛି।
ପୁରା ବଢ଼ିଆ।
ପୁରା ବଢ଼ିଆ ନା? ରେଡ଼ି ପୁରା ଭୋଜି ପୁରା ରେଡ଼ି।
ଉଷୁନା ଭାତ, ମାଛ, କାକୁଡ଼ି ସାଲଡ଼।
ମଜା ଆସିଗଲା ନା କ'ଣ?
ହଁ।
ଚଲନ୍ତୁ ଭାଇମାନେ, ହେଇଗଲା ଖାଇବା ଖତମ। ଭୋଜି ପୁରା ଚାଲିଛି। ବାପି ବାବୁ, ଶାନ୍ତନୁ ବାବୁ ଦାବି ଚାଲିଛନ୍ତି। ରେଡ଼ି ତ? ଭୋଜି ପୁରା ରେଡ଼ି ବାପି ବାବୁ? ବୁଦ୍ଧ ଖୋଲରେ ଭୋଜି ହେଲା। କ'ଣ ରୋହି, ପୋଖରୀ ରୋହି। ପୋଖରୀ ରୋହି।
ଦେଶୀ ରୋହି।
ଦେଶୀ ରୋହି। ବଢ଼ିଆ ଥିଲା କିନ୍ତୁ ଆଜି ଖାଇବାଟା। ମାନେ ମଟନ୍ ଚିକେନ୍ ଖାଇଲେ ଏତେବେଳୁ ହେଭି ଲାଗେ, ହେଭି ଲାଗୁନି, ଆରାମସେ ଖାଇକି ଯାଇପାରିବ। ବେଷ୍ଟ, ଅଲ୍ the best, ସବୁ ବଢ଼ିଆ। ଚାଲ, କେତେ ବର୍ଷର ଗଛ ଓହଳ। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଯାହା ବଳିଲା ଆମେ ରଖିଦେଇ ଗଲୁ, ମାନେ ଯେଉଁ କୁକୁର ଫୁକୁର ଅଛନ୍ତି ଖାଇବେ ସେମାନେ, ବାକି ବାହାରିବା। ଆଉ ଏଇଠି ହେଉଥିଲା ଭୋଜି। ଆଉ ଚାଲନ୍ତୁ। ତ ଭାଇମାନେ, ହେଇଗଲା ସବୁ ଖତମ, ଧୁଆ ଧୁଇ ରେଡ଼ି। ଏବେ ଭାଗଲୋ, ପ୍ରତ୍ୟାବର୍ତ୍ତନ କର୍ମା। ଆଉ ଚାଲନ୍ତୁ। ତ ଭାଇମାନେ, ହେଇଗଲା ଭୋଜି ଖତମ ଏଠି ବୁଦ୍ଧଖୋଲ। ଖାଇବା ବହୁତ ବଢ଼ିଆ ଥିଲା। ଦେଶୀ ରୋହି, ପୋଖରୀ ମାଛ ଯେଉଁ ଥିଲା, ଅଲ୍ଟିମେଟ୍। ତ ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।